ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବିରୂପା ନଦୀ କୂଳରେ ଥିବା ଜଳୌକା ପାହାଡ଼। ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଯେଉଁ ବିଭିନ୍ନ କ୍ଷେତ୍ର ବିଷୟରେ ଆଲୋଚନା କରିଛନ୍ତି, କାହିଁକି ଆକୁ କୁହାଯାଇଛି ମାଳିକା ବର୍ଣ୍ଣିତ କ୍ଷେତ୍ର ନା, ଅତୀତରେ ଏ ସ୍ଥାନ ଗୁଡ଼ିକ ସିଦ୍ଧସ୍ଥାନ ବୋଲି ଥିଲା, ସିଦ୍ଧ କ୍ଷେତ୍ର ଭାବରେ ନାମିତ ହେଇଥିଲା। ଯେଉଁ କ୍ଷେତ୍ରରେ କିଛି ଘଟଣାମାନ କଳିଯୁଗରେ ଘଟିବାର ରହିଛି, ଯେଉଁ କ୍ଷେତ୍ରରେ କିଛି ଅଲୌକିକତା ଦେଖାଯାଏ, ସେ କ୍ଷେତ୍ର ଗୁଡ଼ିକ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ତେଣୁ ଏଇ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ଭିତରୁ ବିରୂପା ନଦୀ କୂଳରେ ଥିବା ଜଳୌକା କ୍ଷେତ୍ର ବା ଜଳୌକା ପାହାଡ଼ ହେଉଛି ଅନ୍ୟତମ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ଆମେ ସେଇ ବିରୂପା ନଦୀ କୂଳର ଜଳୌକା କ୍ଷେତ୍ର ଉପରେ ଆଲୋଚନା କରିବାକୁ ଯାଉଛେ ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି ଆମେ ଆଲୋଚନା କରିବା। ତେଣୁ ମାଳିକାର ନାମ ହେଲା ଗରୁଡ଼ ଗୀତା। 78 ଗୀତା ଭିତରେ ଗୋଟିଏ ଗୀତାର ନାମ ହେଲା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାର ଅଚ୍ୟୁତାନନ୍ଦ ଲେଖିଲେ କ'ଣ, ଜଳୌକା କ୍ଷେତ୍ର ମାହାତ୍ମ୍ୟ କହିବାକୁ ଯାଇ, ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମ ଆସଇ ବହି,
ପଶ୍ଚିମ ଆସଇ ବହି ହେ ସୁଜନେ, ପଶ୍ଚିମ ଆସଇ ବହି।
ତହିଁରୁ ଧାରେ ଏକ ଫିଟିଛି ଗରୁଡ଼, ଯାହାକୁ ବିରୂପା କହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମ ଆସଇ ବହି। ଓଡ଼ିଶାରେ କଳକଳ ନାଦରେ ଯେଉଁ ମହାନଦୀ ବହି ଯାଇଛନ୍ତି, ହିରଣ୍ୟ ଗର୍ଭା ସେ ନଦୀର ନାମ, ନା ତାର ମହାନଦୀ। ହିରଣ୍ୟ କହିଲେ କ'ଣ ନା ସୁନା। ତେଣୁ ମହାନଦୀ ଗର୍ଭରେ ସୁନା ସବୁ ରହିଛି। ସେଇ ମହାନଦୀ ଜଳ ଉପରେ ଆଜି ଅନେକ ଓଡ଼ିଶାବାସୀ ମଧ୍ୟ ନିର୍ଭରଶୀଳ। କାହିଁକି ସୁନା ଭାବରେ ନଦୀକି କୁହାଯାଇଛି? ଜ୍ଞାନୀଗୁଣୀ ମଣ୍ଡଳୀ, ସେ କୃଷି କାର୍ଯ୍ୟ ହେଉ ବା ସେ କଳକାରଖାନା ହେଉ, କୃଷି କାର୍ଯ୍ୟ ପାଇଁ ହେଉ, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ବିଶେଷତଃ ଏ ଓଡ଼ିଶା ରାଜ୍ୟରେ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏ କୃଷି ପ୍ରଧାନ ଦେଶରେ କୃଷକମାନେ କୃଷି କାର୍ଯ୍ୟ ପାଇଁ ଯେଉଁ ଜଳର ଆବଶ୍ୟକତା କରନ୍ତି, ବିଶେଷ କରି ମହାନଦୀ ଜଳ ଉପରେ ଏମାନେ ନିର୍ଭରଶୀଳ। ତେଣୁ ଏଇଥିପାଇଁ ୟାକୁ ହିରଣ୍ୟ ଗର୍ଭା କହନ୍ତି ନଦୀ। ଅନ୍ୟ ଅର୍ଥରେ ଦେଖିଲେ କଳକାରଖାନା, ବିଭିନ୍ନ କଳକାରଖାନା ଆପଣ ଦେଖିବେ ବିଶେଷ କରି ମହାନଦୀ କୂଳରେ ହିଁ ଗଢ଼ି ଉଠିଛି। ତେଣୁ ସେଇ କଳକାରଖାନାରେ ଜଳର ଆବଶ୍ୟକତା ମେଣ୍ଟେଇଛି କିଏ ନାହିଁ? ମହାନଦୀର ଜଳ, ଏ ମହାନଦୀ। ଏବଂ ପାନୀୟ ଜଳ ଭାବରେ ମଧ୍ୟ ଅନେକ ଏଇ ମହାନଦୀ ଜଳ ଉପରେ ନିର୍ଭରଶୀଳ। ତେଣୁ ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାର ନାମ ଗରୁଡ଼ ଗୀତାରେ କହିଲେ, ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମ ଆସଇ ବହି। ତେଣୁ ଏଇ ନଦୀଟି ଓଡ଼ିଶାର ପଶ୍ଚିମ ଦିଗରୁ ହିଁ ବହି ଆସିଛି। ତହିଁରୁ ଧାରେକ ଫିଟିଛି ଗରୁଡ଼ ଯାହାକୁ ବିରୂପା କହି। ତେଣୁ ସେଇ ମହାନଦୀରୁ ଗୋଟେ ଧାର ଫିଟିଛି, ନା ତାର ହେଉଛି କ'ଣ ନା ବିରୂପା ନଦୀ। ଅଚ୍ୟୁତାନନ୍ଦ କହିଲେ, ସେ ନଦୀ କୂଳରେ ଜଳୌକା ବୋଲିଣ ଅଛି ଏକ ଗିରିବର, ଅଛି ଏକ
ଗିରିବର ହେ ସୁଜନେ, ଅଛି ଏକ ଗିରିବର।
କଳନା ନ ହୋଇ ଅକଳନା ସ୍ଥାନ ଅଟେ ସିଦ୍ଧ ସାଧୁଙ୍କର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେ ନଦୀ କୂଳରେ ଜଳୌକା ବୋଲିଣ ଅଛି ଏକ ଗିରିବର। କେଉଁ ନଦୀ କୂଳରେ ନା ମହାନଦୀର ଯେଉଁ ଶାଖା ନଦୀଟି ବିରୂପା ବହିଯାଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ନଦୀ କୂଳରେ ଜଳୌକା ନାମରେ ଗୋଟେ ଗିରିବର ରହିଛି, କହିଲେ ଗୋଟେ ପାହାଡ଼ ରହିଛି। ଆଉ ସେ ପାହାଡ଼ର ମାହାତ୍ମ୍ୟ କ'ଣ ନା କଳନା ନ ହୋଇ ଅକଳନା ସ୍ଥାନ ଅଟେ ସିଦ୍ଧ ସାଧୁଙ୍କର, ସିଦ୍ଧ ସାଧୁ ସନ୍ତମାନଙ୍କର ଏକ ସିଦ୍ଧି ଭୂଇଁ, ଏକ ସାଧନା ଭୂଇଁ ବୋଲି ସେ ସ୍ଥାନର କଳନା କରିହେବ ନାହିଁ। ଅଚ୍ୟୁତାନନ୍ଦ କହିଲେ ସେ ସ୍ଥାନର କଳନା କରିବନି, ସେ ଗିରିବର କଳନା କରିବ ହେବ ନାହିଁ। କାହିଁକି ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନେ ଆମେ ଆଲୋଚନା କରୁଥିଲେ ଯେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବିରୂପା ନଦୀର କୂଳରେ ଥିବା ଜଳୌକା ପାହାଡ଼, ଜଳୌକା ଗିରିବର। କ'ଣ କହିଲେ ନା ସେ ନଦୀର କଳନା କରାଯାଇପାରିବ ନାହିଁ, ସେ ଜଳୌକା ପାହାଡ଼ର କଳନା କରାଯାଇପାରିବ ନାହିଁ, ଯେଉଁଠି ସିଦ୍ଧ ସାଧୁମାନେ ବର୍ତ୍ତମାନ ତପସ୍ୟାରତ ହେଇ ଅଛନ୍ତି, ତାର କଳନା କରାଯାଇପାରିବ ନାହିଁ। କାହିଁକି? କାହିଁକି ନା ନଦୀର ମହିମା କହିବା ଗରୁଡ଼ ସାବଧାନ ହୋଇ ଶୁଣ।
ସାବଧାନ ହୋଇ ଶୁଣ ହେ ସୁଜନେ, ସାବଧାନ ହୋଇ ଶୁଣ।
ଦ୍ୱାପର ଯୁଗରେ ପାଣ୍ଡବେ ସେଠାରେ ପାରି ହୋଇଥିଲେ ଜାଣ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ନଦୀର ମହିମା କହିବା ଗରୁଡ଼ ସାବଧାନ ହେଇ ଶୁଣ। ସେ ନଦୀର ମହିମା ହେ ଗରୁଡ଼, ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ ଗରୁଡ଼କୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥାକୁ କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, ହେ ଗରୁଡ଼, ସେ ନଦୀର ମହିମା କ'ଣ ଜାଣିଛ? ଆଉ ସେ ନଦୀ ବିରୂପା କୂଳରେ ଥିବା ସେ ଯେଉଁ ଜଳୌକା ପାହାଡ଼ର ମହିମା କ'ଣ ଜାଣିଛ? ଗରୁଡ଼ ପଚାରିଦେଲେ, ହେ ପ୍ରଭୁ, ତାର ମହିମା କ'ଣ ଆପଣ କହିଲେ ସିନା ଜାଣିବି। ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତଙ୍କ କହିଲେ, ହେ ଗୁରୁଦେବ, ଆପଣ କହୁନାହାନ୍ତି ସେ ବିରୂପା ନଦୀର ମାହାତ୍ମ୍ୟ ମହିମା, ଜଳୌକା ପାହାଡ଼ର ମହିମା? ନା ଦ୍ୱାପର ଯୁଗରେ ପାଣ୍ଡବେ ସେଠାରେ ପାରି ହୋଇଥିଲେ ଜାଣ। ଆଉ ଦ୍ୱାପର ଯୁଗରେ ପୁରା ପାଣ୍ଡବମାନେ ସେ ନଦୀ ପାରି ହେଇଥିଲେ। କୋଉଟା ନା ବିରୂପା ନଦୀ? ନା ହଁ, ନା ହଁ, ଦ୍ୱାପର ଯୁଗରେ ପାରି ହେଇଥିଲେ। ଆଉ ପାରି ହେଇ କ'ଣ କଲେ ନା ସେହି ପରବତେ, ଆଉ ଥରେ ଯିବା, କହିଲେ ନଦୀ ପାର ହୋଇ ସେହି ଗିରିବରେ ରହିଲେ ପାଣ୍ଡବେ ଯାଇ।
ରହିଲେ ପାଣ୍ଡବେ ଯାଇ ହେ ସୁଜନେ, ରହିଲେ ପାଣ୍ଡବେ ଯାଇ।
କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ, ଜାଣିଥା ଗରୁଡ଼ ତୋହି। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ସେ ନଦୀକି ଯେତେବେଳେ ବିରୂପା ନଦୀକି ପାଣ୍ଡବମାନେ ପାରି ହେଲେ ନା, ପାରି ହେଇ କ'ଣ କଲେ ନା, ଆଉ କୁଆଡ଼େ ଗଲେନି, ସେ ରହିଛି ଅଷ୍ଟଗିରି ଭେଦି, 8ଟା ଗିରି ରହିଛି ବିରୂପା ନଦୀ। ସେ ଆଖପାଖରେ 8ଟା ପାହାଡ଼ ରହିଛି, କିନ୍ତୁ ଆଉ କେଉଁ ପାହାଡ଼କୁ ପାଣ୍ଡବମାନେ ଯାଇନଥିଲେ। ଗଲେ କୋଉଠିକି ନା ସେଇ ଜଳୌକା ପାହାଡ଼କୁ ଗଲେ। କହିଲେ ସେଇ ପରବତେ ସେ ନଦୀ ପାର ହୋଇ ସେହି ଗିରିବରେ ରହିଲେ ପାଣ୍ଡବେ ଯାଇ। ପାଣ୍ଡବମାନେ ସେଇ ପର୍ବତ ଉପରେ ଯାଇକି ରହିଥିଲେ, ବସବାସ କରୁଥିଲେ। ଯେତେବେଳେ କପଟ ପଶା ଖେଳରେ ସବୁକିଛି ହାରିଲେ, 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ କଲେ। ସେଇ 12 ବର୍ଷ ବନବାସ ଅବଧି ସମୟରେ ଏଇ ଜଳୌକା ପାହାଡ଼ ଉପରେ ପାଣ୍ଡବମାନେ ରହିଥିଲେ ଦ୍ୱାପର ଯୁଗରେ। ବିଲୁପ୍ତ ସେ ଇତିହାସ ସମୃଦ୍ର ଗର୍ଭରେ। ଇଏ କଥା ଆମେ କହୁନାହୁଁ, ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। ଏଇ କଥାକୁ ଦ୍ୱାପର ଯୁଗରେ ଗରୁଡ଼କୁ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି। କହିଲେ ପାରି ହେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୂତ୍ର ମିଛ କ'ଣ? ଆମ ଶାସ୍ତ୍ର ଆମକୁ ଏଇ କଥା ବତେଇଛନ୍ତି, କହିଛନ୍ତି। ଆଉ ସେଇଠାରେ କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ, ଜାଣିଥା ଗରୁଡ଼ ତୁଇ। ସେଇଠି କିଛି ଦିନ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ସେଇଠାରେ ରହିଛନ୍ତି। ଯାଆନ୍ତୁ ଦେଖିବି। ତାପରେ ତ ବିରାଟ ଗାଦିକି ଆସିଥିଲେ ନା, ରହିଛି ବିରାଟ ଗାଦି ଚୌଦ୍ୱାର, ସେଠି ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ସେଇଠାରୁ ଆସିକିରି କହିଲେ ସେହି ପରବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼।
ଗୁମ୍ଫା ଅନେକ ଗରୁଡ଼ ହେ ସୁଜନେ, ଗୁମ୍ଫା ଅନେକ ଗରୁଡ଼।
ଅହର୍ନିଶି ନାମ ଭଜନ କରନ୍ତି ଆସନ କୋ କରି ଦୃଢ଼।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ସେହି ପରବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼। ହେ ଗରୁଡ଼, ସେ ପର୍ବତ ଉପରେ ଅନେକ ଗୁମ୍ଫା ଅଛି, ଆପଣ ଯାଉନାହାନ୍ତି ଦେଖିବେ ଜଳୌକା ପାହାଡ଼। ଆମେ କାହିଁକି ଆଲୋଚନା କରୁଛେ ମାଳିକାରେ ଏ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଳୌକା ନା, ଆପଣ ଯିବା ପାଇଁ, ଆପଣମାନେ ସେଟାକୁ ଯିବେ। କାହିଁକି ନା ଏମିତି ସବୁ ଓଡ଼ିଶା ଭିତରେ କ୍ଷେତ୍ର ରହିଛି, ଆଉ ଯେଉଁ କ୍ଷେତ୍ରକୁ ଆମେ ଦେଖି ନାହାନ୍ତି, ଦର୍ଶନ କରିନାହାନ୍ତି, ଯାଇନାହାନ୍ତି। କାଶୀ ଯାଉଛେ, ଗୟା ଯାଉଛେ, ଗଙ୍ଗା ଯାଉଛେ, ପ୍ରୟାଗ ଯାଉଛେ, ବାରାଣସୀ ଯାଉଛେ, ଅଯୋଧ୍ୟା ଯାଉଛେ, ହରିଦ୍ୱାର ଯାଉଛେ, ନାଇଁ ବିଭିନ୍ନ କ୍ଷେତ୍ର ଯେଉଁଗୁଡ଼ିକ ସବୁ ଆମେ ଜାଣିଛେ, ଯେଉଁ କ୍ଷେତ୍ର ଗୁଡ଼ିକ ସବୁ ଆଲୋଚନା ହେଇଛି ପୁରାଣରେ, ଆମେ ସେ କ୍ଷେତ୍ର ଗୁଡ଼ିକର ମାହାତ୍ମ୍ୟ ଜାଣିଲେ, ସେଇ ସବୁ କ୍ଷେତ୍ରକୁ ସବୁ ଗଲେ, ପ୍ରୟାଗ ଗଲେ, ଆହ୍ଲାବାଦ ଗଲେ, ନୁହେଁ ସବୁ ଯାଉନି, ବାରାଣସୀ ଯାଉଛେ, ଏସବୁ କ୍ଷେତ୍ରର ମାହାତ୍ମ୍ୟ ପୁରାଣରେ ଆଲୋଚନା କରାଯାଇଛି। ତେଣୁ ମାଳିକାରେ ସବୁ ଏଇ ଆଉ ଅନ୍ୟ ଏଇ କ୍ଷେତ୍ର ଗୁଡ଼ିକ ତ ପୁରାଣ ଶାସ୍ତ୍ରରେ ବେଶୀ ଆଲୋଚନା ହେଇନି ନା, କିନ୍ତୁ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଯାହାକୁ ଆଲୋଚନା କରିଛନ୍ତି, ଆପଣ ଜାଣିଲେ ସିନା ଏଠିକି ଯିବେ। ଅନ୍ୟ କ୍ଷେତ୍ର ଗୁଡ଼ିକ ଉପରେ ପୁରାଣରୁ ଜାଣିଛନ୍ତି, ଆପଣ ଯାଉଛନ୍ତି କାଶୀ, ଗୟା, ଗଙ୍ଗା, ତାର ମହିମା ମାହାତ୍ମ୍ୟ ଉପରେ ଜାଣିଛନ୍ତି ବୋଲି ଯାଉଛନ୍ତି। ତେଣୁ ସେଇଭଳି ଓଡ଼ିଶା ଭିତରେ ଏଭଳି ସବୁ କ୍ଷେତ୍ର ରହିଛି, ଓଡ଼ିଶା ଭିତରେ ଏମିତି ସବୁ ପୁଣ୍ୟ କ୍ଷେତ୍ର ସ୍ଥାନ ରହିଛି, ଯେଉଁ କ୍ଷେତ୍ର ଗୁଡ଼ିକ କାଶୀ, ଗୟା, ଗଙ୍ଗା ଭଳି ମଧ୍ୟ ପୁଣ୍ୟ ପବିତ୍ର, ଏବଂ ସେଇ କ୍ଷେତ୍ର ଗୁଡ଼ିକୁ ଆମେ ଯିବା ଦରକାର, ସେ କ୍ଷେତ୍ରରେ ଆମେ ପହଞ୍ଚିବା ଦରକାର, ସେ କ୍ଷେତ୍ରରେ ଆମେ ପାଦ ରଖିବା ଦରକାର, ପାଦ ପକେଇବା ଦରକାର, ଅଶେଷ ପୁଣ୍ୟର ଅଧିକାରୀ ହେବା, ଅନେକ ଗୁପ୍ତ କଥା ଗୁଡ଼ିକ ଆମେ ଜାଣିବା, ଭିତିରି କଥା ଗୁଡ଼ିକ ଆମେ ଜାଣିବା, ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଏ ଜଳୌକାର ମହିମା, ସେହି ପର୍ବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼।
ସେ ଜଳକା ପର୍ବତରେ ଅନେକ ଭକ୍ତମାନେ ଅଛନ୍ତି। ଆପଣ ଯାଆନ୍ତୁ, ଦେଖିବେ ଅନେକ ଗୁମ୍ଫା ଗୁଡ଼ିକ ରହିଛି, ଯେଉଁ ଗୁମ୍ଫା ଗୁଡ଼ିକରେ ଦ୍ୱାପର ଯୁଗରେ ପାଣ୍ଡବମାନେ ସବୁ ରହୁଥିଲେ। ଆଉ ସେଇ ଅହର୍ନିଶି ନାମ ଭଜନ କରନ୍ତି ଆସନକୁ କରି ଦୃଢ଼। ପ୍ରଭୁ ନାମ ଅହର୍ନିଶି ସେମାନେ ଭଜନ କରନ୍ତି ସାଧୁସନ୍ଥ ଭକ୍ତମାନେ ସେ ଗିରିବରରେ, ସେ ଜଳକା ପାହାଡ଼ ଉପରେ ରହିକିରି। କହିଲେ, ଗିରିବର କ୍ରୋଟେ ବିନତାନନ୍ଦନ ଏକ ସର୍ପ ରହିଅଛି।
ଏକ ସର୍ପ ରହି ଅଛି ହେ ସୁଜନେ, ଏକ ସର୍ପ ରହିଅଛି।
ସେ ସର୍ପ ଅଗ୍ରତେ ଶୁଣ ହେ ଗରୁଡ଼, ଗୁପତେ ବୃକ୍ଷେ ଅଛି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଥିଲେ ଆମେ ବିଷୟ କ'ଣ ନା ମାଳିକା ବର୍ଣ୍ଣିତ କ୍ଷେତ୍ର ତା ହେଉଛି ଜଳୌକା ପାହାଡ଼।
ଜୟ।
ବିରୂପା ନଦୀ କୂଳରେ ସେ ଜଳୌକା ପାହାଡ଼ ରହିଛି, ସେଇ ବିଷୟରେ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ଯାହାକୁ ଭଗବାନ କୃଷ୍ଣ ଗରୁଡ଼କୁ କହିଛନ୍ତି, ହେ ଗରୁଡ଼, ସେ ବୃକ୍ଷ ଉପରେ କ'ଣ ରହିଛି ନା ଗିରିବର କ୍ରୋଟେ ବିନତାନନ୍ଦନ ଏକ ସର୍ପ ରହିଅଛି। ସେ ଗିରିବର ସେ ପାହାଡ଼ ଉପରେ ଗୋଟେ ସାପ ରହିଛି ଗୋଟେ କୋରଡ଼ରେ ଗୁମ୍ଫା ଭିତରେ। ସେ ସାପର ନାଁ କ'ଣ ନା ମଣିନାଗ। ସେ ସାପର ନାଁ ହେଉଛି ମଣିନାଗ। ଯେଉଁ ଗୁମ୍ଫା ଭିତରେ ସେ ମଣିନାଗଟି ଅଛି, ସେ ଗୁମ୍ଫାର ନାମ ହେଉଛି ମଣିନାଗ ଗୁମ୍ଫା। ମନେ ରଖନ୍ତୁ ଏ କଥା, ସେ ଗୁମ୍ଫାର ନାମ ହେଲା ମଣିନାଗ ଗୁମ୍ଫା। ଆଉ ସେ ସର୍ପ ଅଗ୍ରତେ ଶୁଣ ଏ ଗରୁଡ଼, ଗୁପତେ ବୃକ୍ଷକ ଅଛି। ସେ ମଣି ଧାରଣ କରୁଥିବା ନାଗର ମାହାତ୍ମ୍ୟ କ'ଣ ନା ସେ ଯେଉଁ ବାଟ ଦେଇକି ଯିବ, ସେ ପଥକୁ ସେ ବାଟକୁ ଜାଳି ଜାଳି ସବୁ ପଳେଇଯାଏ। ସେଇ ଅଲୌକିକତା ତାଠାରେ ରହିଛି। ଆଉ ବର୍ଷକୁ ଥରୁଟିଏ ସେଇ ମଣିନାଗ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେ ବିରୂପା ନଦୀରୁ ପାଣି ପିଇବା ପାଇଁ ଯାଏ। ସେଇ ବିରୂପା ନଦୀରୁ ପାଣି ପିଇବା ପାଇଁ ସେ ମଣିନାଗଟି ବର୍ଷକୁ ଥରେ ଯାଏ। ଆଉ ସେଇ ମଣିନାଗଟି ରହିଛି ଯେଉଁ ମଣିନାଗ ଗୁମ୍ଫା ଭିତରେ, ତା ଆଗରେ ଗୋଟେ ଗଛଟେ ଅଛି। ଆଉ ସେ ଗଛ ନଥିଲେ କ'ଣ ହୁଅନ୍ତା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସେ ସର୍ପ ଅଗ୍ରତେ ଶୁଣ ଏ ଗରୁଡ଼, ଗୁପତେ ବୃକ୍ଷକ ଅଛି। ଗୁପ୍ତରେ ଗୋଟେ ଗଛଟେ ଅଛି। ଆଉ ସେ ବୃକ୍ଷ ବାସନେ ସର୍ପ ନ ଚଳଇ, ରହିଛି ତାହାକୁ ଚାହିଁ, ରହିଛି ତାହାକୁ
ଚାହିଁ ହେ ସୁଜନେ, ରହିଛି ତାହାକୁ ଚାହିଁ।
ସେ ବୃକ୍ଷ ନଥିଲେ ଶୁଣ ଏ ଗରୁଡ଼, ସଂସାର ପାରଇ ଦହି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ସେ ଗଛଟି ଯଦି ନଥାନ୍ତା ତାହେଲେ ସେ ସାପର ଯେଉଁ ବିଷଜ୍ୱାଳା, ସେ ବୃକ୍ଷ ବାସନେ ସର୍ପ ନ ଚଳେଇ ରହିଛି ତାହାକୁ ଚାହିଁ। ସେ ଗଛଟା ସର୍ପ ମଣିନାଗ ସାପ ସାମ୍ନାରେ ଅଛି, ତେଣୁ ତା ବାସନାରେ ସର୍ପ ଆଉ ଚଳପ୍ରଚଳ ମଣିନାଗ ଆଉ ହେଇପାରେ ନାହିଁ। ତେଣୁ ଯଦି ସେ ବୃକ୍ଷ ନଥାନ୍ତା ଗରୁଡ଼, ସଂସାର ପାରନ୍ତା ଦହି, ସେ ସାପଟା ଏ ସଂସାରକୁ ଜାଳି ପୋଡ଼ି ଦିଅନ୍ତା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ଏ କଥା କହିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ କଳିଆଗତ ଭବିଷ୍ୟାନ୍ତ ମାଳିକାରେ ଅଚ୍ୟୁତ କହୁଛନ୍ତି। କଲେ ବିରୂପା ବୋଲି ଯେଉଁ ନଈ,
ବିରୂପା ବୋଲି ଯେଉଁ ନଈ,
ଘଣ୍ଟେ ମୋ ଆସୁଛି ଯେ ବହି, ଘଣ୍ଟେ ମୋ
ଆସୁଛି ବହି।
ବୋଲେ ବିରୂପା ବୋଲି ଯେଉଁ ନଈଟା, ସେ ଘଣ୍ଟି ମୁହଁରୁ ବହି ଆସୁଛି। ଏଇ କଥାକୁ କଳି ଆଗତ ଭବିଷ୍ୟନ୍ତ ମାଳିକାରେ ମତ ବଳରାମ ଦାସ କହିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ନଈଟି ଯେଉଁ ବହୁ ଆସୁଛି, ସେ ନଦୀ କୂଳରେ ଜାଣ।
ଆଉ ସେ ନଦୀ କୂଳରେ ଜାଣ।
ଜଳୁକା ବୋଲିଣ ସେ ସ୍ଥାନ।
ଆଉ ଜଳୁକା ବୋଲିଣ ସେ ସ୍ଥାନ।
ବୋଲେ ସେଇ ବିରୂପା ନଦୀ ଯୋଉଟା ଘଣ୍ଟି ମୁହଁରୁ ବହି ଆସିଛି, ଘଣ୍ଟି ମୁହଁ କଲେ ମହାନଦୀରୁ ଶାଖାରୁ ବହି ଆସିଛି। ଆଉ ସେଇ ନଦୀ କୂଳରେ ମହାପୁରୁଷ କହୁଛନ୍ତି ଜଳୌକା ପାହାଡ଼ଟିଏ ରହିଛି। ଆଉ ନିଗମ ବୃକ୍ଷ ଅଛି ତହିଁ।
ନିଗମ ବୃକ୍ଷ ଅଛି ତହିଁ।
ସାଧୁଙ୍କ ମେଳା ସେହି ଠାଇଁ।
ଆଉ ସାଧୁଙ୍କ ମେଳା ସେହି ଠାଇଁ।
କହିଲେ ସେଇଠି ସାଧୁ ସନ୍ଥମାନେ ମେଳି ହୁଅନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ସମୟରୁ ସେ ଜଳୌକା ପାହାଡ଼ ରହିଛି। ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ, ଦ୍ୱାପର ଯୁଗର ପୂର୍ବରୁ ମଧ୍ୟ ଥିଲା। ଆଉ ସେଇଟାରେ ମଧ୍ୟ ମହାପୁରୁଷ କହୁଛନ୍ତି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ମଧ୍ୟ ରହିଛି ସେଇ ନିକଟରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କେଉଁଠି ନା ଆପଣ କଟକ ଠାରୁ ଯେତେବେଳେ ଚଣ୍ଡିଖୋଲକୁ ଯିବେ, ବାଟରେ ପଡ଼ିବ ଗୋବିନ୍ଦପୁର ଛକ ଏବଂ ସେଇଟା ରହିଛି ଜଳୌକା ପାହାଡ଼। ଯାଆନ୍ତୁ ଥରେ ସେ କ୍ଷେତ୍ରରେ ପାଦ ପକାଇ ଆସନ୍ତୁ, ଦର୍ଶନ କରି ଆସନ୍ତୁ ସେ କ୍ଷେତ୍ରକୁ, ଅନେକ ଜନ୍ମର ପାପ ତାପକୁ ବିନାଶ କରି ଯାଆନ୍ତୁ। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। କହିଲେ, ଏକ ମାତା ଅଛି କଟକ କଟିରେ, ନିଶାମଣି ନାମ ତାର।
ବଉଳଲ ନିଶାମଣି ନାମ ତାର।
ମଙ୍ଗଳା ମାତା ସେ ଜଗତରେ ପ୍ରକାଶ, ଭକତ ଅଟେ ମୋହର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶାମଣି ନାମରେ ଜଣେ ନାରୀ ଭକ୍ତଟିଏ ମହାପୁରୁଷ କହୁଛନ୍ତି କଟକରେ ରହିଥିବ, ମଙ୍ଗଳା ମାତା ବୋଲି ଜଗତରେ ତାଙ୍କୁ ଜାଣିଥିବେ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ କହିଲୁ ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।